ଆରମ୍ଭ ହୋଇଛି ପଲ୍ୟୁସନ ସାର୍ଟିଫିକେଟ୍ ଧରପଗଡ଼। ପିୟୁସିସି ନଥିଲେ ମୋଟା ଅଙ୍କର ଫାଇନ୍ ଦେଉଛନ୍ତି ବେପରୁଆ ଗାଡ଼ି ଚାଳକ। ଆଜିଠାରୁ ରାଜ୍ୟର ବିଭିନ୍ନ ଛକ ଏବଂ ଟୋଲଗେଟ୍ରେ ପରିବହନ ବିଭାଗ ପକ୍ଷରୁ ଚେକିଂ ଜୋରଦାର କରାଯାଇଛି। ଯେଉଁ ଗାଡ଼ି ମାଲିକଙ୍କ ପାଖରେ ବୈଧ ପିୟୁସିସି ନଥିବ, ସେମାନଙ୍କ ଉପରେ ମୋଟରଯାନ ଆଇନ ଅନୁଯାୟୀ 10,000 ଟଙ୍କାର ମୋଟା ଅଙ୍କର ଜରିମାନା ଲାଗୁ କରାଯାଉଛି। ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ଏବେ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକରେ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଜରିମାନା ଭୟରେ ଲୋକମାନେ ଧାଡ଼ି ବାନ୍ଧି ନିଜ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରୁଛନ୍ତି। ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକରେ ହେଉଥିବା ଗହଳିକୁ ଦୃଷ୍ଟିରେ ରଖି ପୂର୍ବରୁ ସରକାର ସମୟ ଦେଇଥିଲେ। ଏବେ ଅବଧି ଶେଷ ହୋଇଥିବାରୁ ପିୟୁସିସି ସାର୍ଟିଫିକେଟ୍ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଥିବା ପ୍ରାୟ 95 ଲକ୍ଷ ଗାଡ଼ି ମଧ୍ୟରୁ ଏବେ ବି 18 ଲକ୍ଷ ଗାଡ଼ି ବିନା ସାର୍ଟିଫିକେଟ୍ରେ ବୁଲୁଥିବା ବେଳେ ଏବେ ସରକାରୀ ନିୟମ ଗାଡ଼ି ମାଲିକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।
ଲାଗେ କି ପେଟ୍ରୋଲ ଗାଡ଼ି ଗୁଡ଼ା ଅପ୍ ଟୁ 15 ଇୟର୍ସ କେବେ ପଲ୍ୟୁଟିଂ ନଥାଏ, ତ କରିବାଟା ଦରକାର ନାହିଁ। ଇଭେନ୍ ଗଭର୍ଣ୍ଣମେଣ୍ଟ ଆମକୁ ତ ନମ୍ବର୍ସ ବି ଦେଇପାରୁନି କି କେତେ ନମ୍ବର ଯେତିକି ଟେଷ୍ଟ ହେଇଛି ତା ଦେହରୁ କେତେଟା ପଲ୍ୟୁଟେଡ୍ ଆସିଛି। ପିୟୁସିସି ଜଷ୍ଟ ଗୋଟେ ରେଭେନ୍ୟୁ କଲେକ୍ସନ୍ ପାଇଁ କରୁଛି ମୋତେ ଯାହା ଲାଗେ। ଆଉ ଗୋଟେ ପେଟ୍ରୋଲ ଗାଡ଼ି କେବେ ଯେଉଁଟା ବର୍ଷେ ତଳେ ପଲ୍ୟୁଟିଂ ନଥିଲା, ସେଟା କିଛି ମାସ ପରେ ୟା 13 ମାସ ପରେ, 14 ମାସ ପରେ ପୁଣି ଥରେ ପଲ୍ୟୁଟିଂ ହେଇଯିବନି।
ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଥିଲା, ମୁଖ୍ୟତଃ ଟ୍ରାଫିକ୍ ନିୟମକୁ ଅମାନ୍ୟ କରୁଥିବା ଅମାନିଆ ଚାଳକଙ୍କ ବିରୁଦ୍ଧରେ ଚାଲିଥିଲା। 2 ତାରିଖରୁ ସେଥିରେ ଆଉ ଗୋଟେ ଜିନିଷ ଯୋଡ଼ିହେଲା, ପଲ୍ୟୁସନ୍। କାହିଁକିନା ମାନ୍ୟବର ମନ୍ତ୍ରୀ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ କୌଣସି ପଲ୍ୟୁସନ୍ ଯାଞ୍ଚ ହେବ ନାହିଁ ନିର୍ଦ୍ଦେଶ ଦେଇଥିଲେ। 2 ତାରିଖରୁ ସେଇଟା ଯାଞ୍ଚରେ ଯୋଡ଼ି ହେଇଛି। ତେଣୁ କେବଳ ପଲ୍ୟୁସନ୍ ଯାଞ୍ଚ ହେଉଛି ଯେଉଁଟା କହୁଛନ୍ତି ସେଇଟା ନୁହେଁ, ଏହା ଟ୍ରାଫିକ୍ ନିୟମ ଉଲ୍ଲଂଘନ ସହିତ ପଲ୍ୟୁସନ୍ ମଧ୍ୟ ତା ଦେହରେ ଯୋଡ଼ାଯାଇଛି।